ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍। 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହ 40,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ନୀଳଗିରି ଥାନା ଏନ୍ଏସି 7 ନମ୍ବର ୱାର୍ଡ ଦାସସାହିର ଦୀପକ ସିଂଙ୍କ ଘରୁ ଏହି ଚୋରି ହୋଇଛି। ଗତକାଲି ରାତିରେ ଦୀପକ ଓ ତାଙ୍କ ପରିବାର ମେଳା ବୁଲିବାକୁ ଯାଇଥିଲେ। ଘରକୁ ଫେରି ଘରର ମୁଖ୍ୟ ଫାଟକ ତାଲା ଭାଙ୍ଗିଥିବା ଏବଂ ଲୁଟ୍ ହୋଇଥିବା ନେଇ ସେମାନେ ଜାଣିବାକୁ ପାଇଥିଲେ। ତେବେ ଦୁର୍ବୃତ୍ତ ଘର ଭିତର ପଟୁ ବନ୍ଦ କରି ଆଲମାରି ଭାଙ୍ଗି ନଗଦ 40,000 ଟଙ୍କା ସହ 5 ଲକ୍ଷରୁ ଅଧିକ ସୁନା ଗହଣା ଲୁଟି ନେଇଛନ୍ତି। ନୀଳଗିରି ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବାରମ୍ବାର ନୀଳଗିରି ଅଞ୍ଚଳରେ ଏଭଳି ଘଟଣା ଘଟୁଥିବାରୁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ଚୋରକୁ ଧରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମେ ଏଇ ଯେଉଁ ମେଳା ପଡ଼ିଛି ନୀଳଗିରିରେ, ଆମେ 7:30 ଖଣ୍ଡେ ଟାଇମ୍ରେ ଆମେ ମାର୍କେଟକୁ ଗଲୁ ବୁଲିବାକୁ। ତାପରେ ମେଳା ଦେଖିକି ଆସିକି 10:30 ଖଣ୍ଡେ ଟାଇମ୍ରେ ଆମେ ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ଟାଟିର ଚାବି ପଡ଼ିଛି, କିନ୍ତୁ ଆମେ ଟାଟି ଖୋଲିକି ଦେଖିଲା ବେଳକୁ ଲାଇଟ୍ ଫାଇଟ୍ ସବୁ ଅନ୍ଧାର ହେଇଯାଇଛି। ଆମେ କହିଲୁ ତ ଲାଇଟ୍ ଜଳେଇକି ଯାଇଥିଲୁ, ଅନ୍ଧାର ହେଇଛି। ତାପରେ ମୁଁ ଆସିକି ଦେଖିଲା ବେଳକୁ ପଟିକ ଭିତରେ ପଶିଲା ବେଳକୁ ଗେଟ୍ ତାଲା ଭାଙ୍ଗିକି ଆଉ ପଶିକି ଭିତର ପଟରୁ ଲକ୍ କରିଦେଇଛନ୍ତି। ଲକ୍ କରିକି ଯାହା ଗହଣା ପହଣା ଥିଲା, ପଇସା ପତ୍ର ଥିଲା, ସବୁ ନେଇ ନୁଆକି ପଛ ଡୋର୍ ବାଟେ ବାହାରିକି ଯାଇଛନ୍ତି। ଆଉ
ଚାବି ଖୋଲିକି ଘର ପଶିଲୁ ଦେଇକି, ଆଉ ସେ ବୋଉ କହୁଛୁ ଯେ କହୁଛୁ, ମୁଁ ତ ଚାରିଆଡ଼େ ଲାଇଟ୍ ଲଗେଇକି ଯାଇଥିନି, ଆଉ ପୁରା ଅନ୍ଧାର ହେଇଛି, କିସ କଥା ଯେଉଁ କାହିଁ ତ ଅନ୍ଧାର ହେଇଛି ଦେଖନି। ଯାଇକି ପୁଅ ଦେଖିଲା ବେଳକୁ ଆମର ଏ ଗ୍ରିଲ୍, ଯେଉଁ ଗ୍ରିଲ୍ର ଚାବି ଦିଆ ହେଇଥିଲା, ଡବଲ ଗ୍ରିଲ୍ ବି ଲାଗିଛି, କବାଟ ବି ଲାଗିଛି। ଦେଇ ସେ ସବୁ ଖୋଲିକି କାଟିକି, ସେ ଚାବି ବି ନାହିଁ, ଆଉ ଖୋଲିକି ଭିତରେ ପାର ଦେଇଦେଲେ କବାଟ ଦେଇକି ସବୁ ଜିନିଷପତ୍ର ନେଇକି ଆଉ ଗୋଟେ ଦୁଆର ବାଟେ ବାହାରିକି ପଳେଇ ଯାଇଛନ୍ତି।